ଉଦଳା ବନ ବିଭାଗର ଅଚାନକ ଚଢ଼ଉ। ଏକ ଟାଟା ଏସି ସହିତ 40,000ର ସାଗୁଆନ ପଟା ଜବତ କଲା ବନ ବିଭାଗ।
Snow Music Studio. Snow Music Studio.
ଉଦଳା ବନବିଭାଗକୁ ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଆକ୍ସନ ମୋଡ଼। କୌଣସି ବିଶ୍ୱ ସୂତ୍ରରୁ ଖବର ପାଇ ଉଦଳା ନିକଟସ୍ଥ କଁଅରପାଳ ନିକଟରେ OR 01 K 0327 ନମ୍ବର ଏକ ଟାଟା ଏସି ଗାଡ଼ିରେ 39 ଖଣ୍ଡ ସାଗୁଆନ କାଠ ଲର୍ଡ଼ କରି ଆସୁଥିବାର ସମୟରେ ବନ ବିଭାଗର ବନପାଳ ଶ୍ରୀଯୁକ୍ତ ତ୍ରିନାଥ ସାମଲ ନିଜ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ଗାଡ଼ିଟି ଅଟକାଇଥିଲେ।
Snow Music Studio. Snow Music Studio.
ଘଟଣାସ୍ଥଳରୁ ଡ୍ରାଇଭର ଦୌଡ଼ି ପଳାଇ ଯାଇଥିଲା। ଗାଡ଼ିଟିକୁ ପଟା ସହ ଜବତ କରିବା ସହ ଉଦଳାର ବନ ବିଭାଗର କାର୍ଯ୍ୟାଳୟକୁ ଆଣିଥିବାର ଦେଖିବାକୁ ମିଳିଥିଲା।
Snow Music Studio.
ଜବତ ହୋଇଥିବା ସାଗୁଆନ କାଠର ମୂଲ୍ୟ ଆନୁମାନିକ 40,000 ଟଙ୍କା ହେବ ବୋଲି ଅଫିସର ଜଣକ କହିଥିଲେ। ଶିମିଳିପାଳ ଜଙ୍ଗଲରୁ ବାରମ୍ବାର କାଠ ଚୋରି ବୃଦ୍ଧି ପାଉଥିବାରୁ
Snow Music Studio.
ବନ ବିଭାଗର ଏପରି ଆକ୍ସନ ମୋଡ଼ ପାଇଁ ତାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
Snow Music Studio. Snow Music Studio.